ମା ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରତିଷ୍ଠା ସହ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଧୁମଧାମର ସହିତ ପାଳନ। ଗତକାଲି ପୁରୀ ସଦର ଉତ୍ତରକଣା ଗ୍ରାମରେ ମା ଦକ୍ଷିଣକାଳୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହେବା ସହିତ ମାଙ୍କର ନୂତନ ବିଗ୍ରହ ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଗ୍ରାମ କମିଟି ଦ୍ୱାରା ଧୁମଧାମର ସହିତ ସମ୍ପୂର୍ଣ୍ଣ କରାଯାଇଛି। ଏଥିପାଇଁ ଗ୍ରାମରେ 5 ଦିନ ହେବ ଯଜ୍ଞ କରାଯିବା ସହିତ ଗତକାଲି ମାଙ୍କ ବିଗ୍ରହକୁ ମାଧ୍ୟମରେ ନଗର ପରିକ୍ରମା କରାଯାଇ ନୂତନ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ସନ୍ଧ୍ୟାରେ ମାଙ୍କ ମନ୍ଦିର ନିକଟରେ ସୁନ୍ଦରାକାଣ୍ଡ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର 500ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା, ଯୁବଗୋଷ୍ଠୀ, ଛାତ୍ରଛାତ୍ରୀ, ଛୋଟ ଛୋଟ ପିଲାମାନେ ଯୋଗଦେଇ ଗୀତର ତାଳେ ତାଳେ ନୃତ୍ୟ କରିଥିଲେ। ମହା ଆଡମ୍ବରରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହିତ ରାତିରେ ସମସ୍ତେ ଏକାଠି ପ୍ରସାଦ ସେବନ କରିଥିଲେ। ପୁରୀରୁ ସୁମିତା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହେଉଛି ରବୀନ୍ଦ୍ରନାଥ ଷଡ଼ଙ୍ଗୀ। ମାଙ୍କର ଅପାର କରୁଣା, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ଦୀର୍ଘ 11 ବର୍ଷ ହେଲା, 12 ବର୍ଷ ହେଲା ମୁଁ ଏଠି ପୂଜା କରୁଛି ମାଙ୍କର। ଆଜି ମାଙ୍କର ଛୋଟିଆ କୁଡ଼ିଆଟି ହେଇଥିଲା, ମା ନିଜ ନିଜ ଅନୁସାରେ ତାର ସେ ବର୍ତ୍ତମାନ ଆଜି ଏ ମନ୍ଦିର ଠିଆ ହେଇଛି ତା ପାଇଁ। ବହୁତ ଗାଁମାନଙ୍କର ସହଯୋଗ ବହୁତ, ତା ଭିତରେ ବିଶେଷ କରି ଜଣେ ଲୋକର ସହଯୋଗ ଅଧିକା ଇଏ ହେଉଛି, ସେ ହେଉଛି ପ୍ରଭାକର ପ୍ରଧାନ। ପ୍ରଭାକର ପ୍ରଧାନ। ତାର ହେଉଛି ସହଯୋଗ ସମ୍ପୂର୍ଣ୍ଣ ଅଧିକା। ସେ ତା ସକାଶେ ମୁଁ ବର୍ତ୍ତମାନ ଆସିଛି, ସେ ତା ସକାଶେ ନୁହେଁ, ସେ ମା ସକାଶେ ମୁଁ ବର୍ତ୍ତମାନ ଆସିଛି ସେଠିକି। ସେ ମୋତେ ନେଇ ନ ଜଣାଏ, ମୁଁ ଆସି ନ ପହଞ୍ଚିଛି ମାଙ୍କର।
ଆଜି ସକାଳୁ ଯେଉଁ ବିଗ୍ରହ ପ୍ରତିଷ୍ଠା ହେବ, ସକାଳୁ ସକାଳୁ କି କି କର୍ମ ହେଇଛି, ପୂଜା କ'ଣ କ'ଣ କରାହେଇଛି ଆଉ ମା କିଭଳି ସ୍ଥାପନ କରାଯିବେ?
ମାଙ୍କର 5 ଦିନ ହେଲା ବର୍ତ୍ତମାନ ପୂଜା ଚାଲିଛି। ପ୍ରଥମ ଦିନ ଆମର 5 ତାରିଖ ଦିନ ହେଇଥିଲା ଆମର ଅଙ୍କୁରାରୋପଣ ହେଇଥିଲା 5 ତାରିଖ ଦିନ। 6 ତାରିଖ ଠାରୁ ଆମର ପୂଜା ଆରମ୍ଭ ହେଇଛି। 6 ତାରିଖ ଠାରୁ ଯଜ୍ଞକର୍ମ ଆରମ୍ଭ ହେଇଛି। 6 ତାରିଖ ଦିନ ଆମର କଳସାଧିବାସ ହେଲା। ସହସ୍ରାଧିକ ଲୋକ ଆମର କଳସ ସ୍ଥାପନ କରିଥିଲେ। କଳସ ସ୍ଥାପନ ସରିଲା ପରେ ତାଙ୍କର କଳସ ପୂଜା ହେଲା ଏବଂ ଯଜ୍ଞ କରାଗଲା। ତା ପରଦିନ ଦ୍ୱିତୀୟ ଦିନ ଶାଲା ପୂଜା, ଶାଲା ପ୍ରତିଷ୍ଠା, ଶାଲା ପୂଜା ସହିତ ଶାଲା ପ୍ରତିଷ୍ଠା କରାଗଲା ଏବଂ ଯଜ୍ଞ ମଧ୍ୟ କରାଗଲା। ତୃତୀୟ ଦିନ ଆମର ଗର୍ଭାଧାନ କରାଗଲା ମାଙ୍କର। ଗର୍ଭାଧାନ ପରେ ଚତୁର୍ଥ ଦିନ ବର୍ତ୍ତମାନ ଆଜି ହେଉଛି ବିଗ୍ରହ ପ୍ରତିଷ୍ଠା। ଆଜି ଚତୁର୍ଥ ଦିନ ମନ୍ଦିର ପ୍ରତିଷ୍ଠା, ମନ୍ଦିର ମାଙ୍କର ମହାସ୍ନାନ ଏବଂ ମନ୍ଦିର ପ୍ରତିଷ୍ଠା କରାଗଲା। ଆଜି ମନ୍ଦିର ପ୍ରତିଷ୍ଠା ସହିତ ପ୍ରତିଷ୍ଠାର ଯେଉଁ ଜଙ୍ଗା ଆମର ଅଚଳ ପ୍ରତିଷ୍ଠା ଅଛି, ସିଂହାସନ ପ୍ରତିଷ୍ଠା ଅଛି, ଏସବୁ ସିଂହ ପ୍ରତିଷ୍ଠା ପରେ ଆଜି ମାଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ଆଜି ମା ନଗର ପରିକ୍ରମା କରିବ, ତା ମନ୍ଦିରକୁ ତାର ସେ ବିଦାୟ ନେବ, ତା ମନ୍ଦିରରେ ଯାଇ ପ୍ରବେଶ କରିବ।